ଆଣିକି ମୋତେ ଏଇ ଟିକେଟଟା ଦେଇଥିଲେ ହାତକୁ।
ତୁ ଏଠି ଯଦି ବସିବୁ, କହିବୁ ମୁଁ ଯିବି ନାହିଁ, କି ପିଲା? ବ୍ଲଗ ଦେଖି ମୋର ଗୋଟେ ଫ୍ୟାନ୍ ମାରିଗଲା।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ଅନୁଆଲଟି।
ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ତ ଆପଣମାନେ ଦେଖୁଥିବେ, ମୁଁ ତ ରେଡ଼ି ହେଇଗଲାଣି, ସକାଳ 7ଟା ବାଜିଗଲାଣି। ତ ଷ୍ଟେସନ୍ ଯିବାର ଅଛି, ତ ସେଥିପାଇଁକା ରେଡ଼ି ହେଇକି ବାହାରି ଗଲେଣି। ତ ଏବେ ରେଡ଼ି ମାନେ ଏବେ ଆଉ ଅଳ୍ପ ସମୟ ପରେ ଟ୍ରେନ୍ ଆସିବ, ତ ସେଥିପାଇଁକା ଆମେ ତରତର ହେଇକି ବାହାରିଗଲୁ। ତ ଏବେ ଆମେ ପହଞ୍ଚିଗଲୁ, ପାଖାପାଖି ହେଇଗଲୁଣୁ ଅବଶ୍ୟ, କିନ୍ତୁ ହେଇନି। ତ ଭାବିଲୁ ବୋଧେ ଟ୍ରେନ୍ ଆଜି ଲେଟ୍ ହେଇ ମାନେ ଡେରି ହେଇଯିବ, ତ କିନ୍ତୁ ଟ୍ରେନ୍ ଆସିନଥିଲା। ତ ଭଏସ୍ ତ ଦେଇନି, କାହିଁକିନା ଭଏସ୍ ସାଉଣ୍ଡ ହେଉଥିଲା, ତ ସେଥିପାଇଁ ଭଏସ୍ ଦେଇନି। ଆଉ ଗୋଟେ କଥା ହେଲା, ଟିକେଟ୍ ନ କଲେ ବି TTI ଯଦି ଧରିବ। କେବେ ତ ଯାଇନି, ତ ଫାଷ୍ଟ ଭିଡ଼ିଓ ଦେଖିଥିବେ, ଫାଷ୍ଟ ଟାଇମ୍ ପାଇଁ ଯାଇଥିଲି ରେଲୱେରେ ଷ୍ଟେସନରେ ଯାଇଥିଲି, ଆସିଥିଲି। ଆଉ ଏଇଟା ଥାର୍ଡ଼ ଟାଇମ୍, ମାନେ ନାଇଁ, ଫାଷ୍ଟ ଟାଇମ୍, ଏଇଟା ସେକେଣ୍ଡ ଟାଇମ୍। ଯିବା ଆସିବା ଗୋଟେ, ତାପରେ ଏଇଟା। ତାପରେ ତ ସେଥିପାଇଁକା ଆସିଯାଇଥିଲୁ ବେଳାବେଳି, ତ ଟ୍ରେନ୍ ଆସିନଥିଲା। ବାବା ଆଣିକି ମୋତେ ଟିକେଟ୍ଟା ଦେଇଥିଲେ ହାତକୁ। ଆଉ ତାପରେ ଆମେ ସେପଟେ ଯାଇଥିଲୁ, କିନ୍ତୁ ସେପଟେ ବାଟ ନଥିଲା। ବାବା କହିଲେ ସେପଟୁ ଚାଲ, ସେପଟେ। ତ ଆମେ ଫେରି ଫେରିକି ଆସିବାକୁ ପଡ଼ିଥିଲା। ତ ସେଥିପାଇଁକା ଆମେ ଫେରି ଫେରିକି ଆସିଥିଲୁ। ବହୁତ ସାରା ଲୋକ ଥିଲେ ଆଉ ଏତେ ଭିଡ଼ ନଥିଲା, କାହିଁକିନା ମଙ୍ଗଳବାର ଥିଲା। ସୋମବାର ଅଧିକା ଭିଡ଼ ହୁଏ, କାହିଁକିନା ଲୋକମାନେ ଘରକୁ ଫେରନ୍ତି ନା, ସେଥିପାଇଁକା ଏତେ ବି ଭିଡ଼ ନଥିଲା। ଭାବିଥିଲି ସିଟ୍ ମିଳିବନି କେଜାଣି, ଦେଖାଯାଉ କ'ଣ ହେଉଛି, ସିଟ୍ ମିଳିବ କି ନାହିଁ। ତ ସେଥିପାଇଁକା ଆମେ ଚାଲିଥିଲୁ। ତ ଆଗରେ ଯାଇକି ବସିବାକୁ ସୁଯୋଗ ମିଳିଲା, ତ ବସିଗଲୁ। ଆଉ ମନଟା ଭାରି ଦୁଃଖ ହେଉଥାଏ, ସିଟ୍ ମିଳିବ କି ନାହିଁ। ତ ତାପରେ ଟ୍ରେନ୍ ଆସିଗଲା। ତ ଆଣ୍ଟି କହିଥିଲେ କି ରୁମାଲ ଦେଖେଇବେ ବୋଲି, ସେଥିପାଇଁକା ସେ ଦେଖେଇଲେ ଯେମିତି ରୁମାଲଟା, ଦୌଡ଼ି ଦୌଡ଼ି ଚାଲିଗଲି। ଆଉ ଟ୍ରେନ୍ ସିଟ୍ ମିଳିବ କି ନାହିଁ ଦେଖିବାକୁ ପଡ଼ିବ। ତାପରେ ସିଟ୍ ମିଳିଥିଲା, ଯାଇକି ପହଞ୍ଚି ବସି ଯାଇଥିଲି। ଏତେ ଭିଡ଼ ତାପରେ ବି ସେଠି। ତାପରେ ଏଠି ଭିଡ଼ିଓ ତ ମୁଁ କରିବାର ଯାହା ବି ହେଲେ କରେ। ଆଉ ସେଠି ଦେଖାଯାଉଥାଏ ଲୋକଟା ସେଠି ପୁରା ବହୁତ ଟିକିଟେ ଦେଖାଯାଉଥାଏ, କାହିଁକିନା ବହୁତ ଦୂରରେ ଥିଲା, ବହୁତ ଟିକିଟେ ଦେଖାଯାଉଥାଏ। ତାପରେ ପାଣି ଗୁଡ଼ାକ ଆସୁଥାଏ, ତ ତାକୁ ଜୁମ୍ କରିବାକୁ ଚେଷ୍ଟା କଲି, ବଟ୍ ଏତେ ବି ଜୁମ୍ ହେଲାନି। ଆଉ ଗୋଟେ କଥା ହେଲା, ଲିଟିଲ୍ କତିକି ଯିବାର ଥିଲା, ତ ସେଥିପାଇଁକା ମନଟା ତ ଏକ୍ସାଇଟେଡ଼ ଥିଲା। ତ ଏ ଲୋକଟା ପୁରା ମାନେ ବହୁତ ମାନେ ଟିକିଟେ ଦେଖାଗଲା, ମାନେ ବହୁତ ଜୁମ୍ କଲା ପରେ ବି କେମିତି ଝିଲି ଝିଲି ଦେଖାଗଲା। ତ ସେଥିପାଇଁକା କହିଦେଲି। କେତେ ଦୂରରେ ଅଛି ନା ପାଣି, ତ ପାଣି ବହୁତ ସାରା ଥିଲା। ଆଉ ମାନେ ଏଇଟା ଖାଲି, କିନ୍ତୁ ମଝିରେ ଯେତିକି ଥିଲା, ସେଠି ଯେଉଁ ଝରଟା ପଡ଼ୁଥିଲା, ଯଦି ସେଠି ମଣିଷ ଯିବ ମାନେ ସେଠି ଗଲା। ଛାଡ଼, ଟ୍ରେନ୍ ତ ଆମେ ପହଞ୍ଚିଗଲୁ ଆମ ଜାଗାରେ। ତ ଏବେ ମଣିଷ ଚାଲି ଚାଲି ଯିବା ପାଇଁ ପଡ଼ିବ, ଭାରି କଷ୍ଟ। ହଉ ଚାଲ ଦେଖିବା। ଏବେ ଆମେ ଚାଲି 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 ଯିବାକୁ ପଡ଼ିବ। ଆରଥରକ ଆସିଥିଲି ଯେ ମୋ ଗୋଡ଼ ପୁରା ଦରଜ ହେଇଗଲା ଚାଲି ଚାଲିକି। ଓ ମାଇ ଗଡ଼୍। ତ ଏବେ ବି ସେଇଆ ଚାଲି ଚାଲି ପଡ଼ିବ। ଆଣ୍ଟି ଏକା ସବୁ ଚାଲି ଚାଲି ଗଲେଣି। ତ ଲିଟିଲ୍ ଗୋଟେ ସାଙ୍ଗଟେ ବି ଆମ ସହିତ ଯାଇଥିଲା, ତ ତାର ଏକ୍ଜାମ୍ ଥିଲା, ଗୋଟେ ଥିଲା, ତ ସେଥିପାଇଁ ସେ ମଝିରେ ଛୁଟି ଥିଲା, ତ ଘରକୁ ଆସିଥିଲା। ଲିଟିଲ୍ ଯେତେବେଳେ ଆସିଥିଲା, ସେ ବି ଆସିଥିଲା, କିନ୍ତୁ ସେ ବହୁତ ଦିନ ରହିଥିଲା। ତ ସେଥିପାଇଁକା ଆମେ ପୁରା ସାଙ୍ଗ ହେଇ ଚାଲିଥାଉ। ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଟ୍ରେନ୍ କଥାରୁ ମନେ ପଡ଼ିଲା ଗୋଟେ କଥା। ଟ୍ରେନ୍ରେ ତ ମୁଁ କେବେ ବସିନଥିଲି, 25 ବର୍ଷ ହେଲାଣି ବସିନଥିଲି। ଆପଣମାନେ ଦେଖିଥିବେ ନେକ୍ସଟ ମାନେ ପୂର୍ବ ଭିଡ଼ିଓରେ। ତ ବସିଲି ଲିଟିଲ୍ ସକାଶେ ମୁଁ ଦୁଇଥର ବସିଗଲି। ଦୁଇଥର ମାନେ ଦୁଇଥର ଯିବା, ମାନେ 2 ଦିନ, କିନ୍ତୁ ଫାଷ୍ଟ ଥର ହେଉଛି ଯିବା ଆସିବା କରିଥିଲି, ଏଇଟା ସେକେଣ୍ଡ ଥର ହେଉଛି ଗୋଟେ ଥର ଯାଇଥିଲି। ଆଉ କାହିଁକିନା ଘରକୁ ଯିବାର ଅଛି, ମା ବାବା ଆସିବେ, କାହିଁକିନା ଲିଟିଲ୍ ପରୀକ୍ଷା ଏକ୍ଜାମ୍ଟା ସରିବ। ତ ସେଥିପାଇଁ ତା ବହିପତ୍ର ସବୁ ଜିନିଷ ସାମାନ ଗୁଡ଼ାକ ଘରକୁ ନେବାର ଅଛି, ତ କାର୍ ନ ଆଣିଲେ ତ ଯାଇପାରିବାନି। ତ ସେଥିପାଇଁକା ଆମର ଯିବାର ଥିଲା। ମୁଁ ତା'ର ଏକ୍ଜାମ୍ ପୂର୍ବ ଦିନ ପଳେଇ ଆସିଥିଲି, କାହିଁକିନା ସେ କହିଥିଲା କି ଆସିବା ପାଇଁକା, ଆଉ ତା କତିକି ପଳେଇ ଆସିଥିଲି ସେ ମୋତେ କହିଥିବାରୁ। ଆଉ।
ତମ କଟକରେ ରୋଡ ସାଇଡ ସାରା।
କୋଇଲା ଥୁଆ ହେଇଛି, ଚାଲ ଚୋରି କରି ନେଇଯିବା। ଗୋଟେ ଗୁଣ୍ଡେ ଫିଲ୍ମ ନା କୋଉ ଫିଲ୍ମ ଗୋଟେ ଦି ଜଣ ଯାକ ଯାଇକି କୋଇଲା ଚୋରି କରିକି ଗୁଣ୍ଡେ ମାନେ ଅସଂଖ୍ୟ ତ ଗୋଟେ ଗୋଟେ ଇଏ ବଗି କାଟି ଦେଇଥିବି ନା କଣ ବା ମନେ ନାହିଁ।
ହଁ, ଗୁଣ୍ଡେ ଗୁଣ୍ଡେ ଗୁଣ୍ଡେ।
ଫାଷ୍ଟ ଯେତେବେଳେ ଦେଇଥିଲା ସେତେବେଳେ ଦେଇଥିବି।
ରଙ୍ଗ ଏଠି ଅଫିସଟା ଖୋଲା ଅଛି।
ଉଠିବା ଭାରି କଷ୍ଟ ନା। ହଁ, ଖସିବା।
ଆଉ ଟିକେ ବଡ଼ ଏଇଟା, ଆଉ ଟିକେ ହାଇଟ୍। ଆରେ ଆମର ଏଠି ଛୋଟଟା। ଅଧା ଯୋଉଠି ଉଠିଲେ ଅଧା ଯୋଉଟା ସେତିକିଟା ସେତିକି।
ଆମ ସେଇଟା ଆମର ବି ଆମ ସେଠି ବି ସେଇଆ।
ବାହାରେ ଆଉ ଟିକେ ବଡ଼ ହେଇଥାଏ।
ଆଜି ବସ୍ ଆସିବ କି ନାହିଁ କେଜାଣି ତମ ସେଠି?
ହଁ,
ହଁ, ବଢିଆ। ନାଇଁ, ସମସ୍ତେ ଅଛ ତମେ ନା, ସେ ଗୋଟେ ଏକାଠିଆ ପଳେଇଲା ତମେ ସବୁ କାଲି ଯୋଉ ଇଏ ହବ ତା ମନଟା
ତଥାପି ଯୋଉ IT ଦିନ କରିଛନ୍ତି ତାଙ୍କର ବଢିଆ କରିଛନ୍ତି।
ହେଲେ ବି ତମ ସହିତ ଯେତିକି ସେ କ୍ଲୋଜ୍ ନା, ସେଇଟା ମୁଁ କହୁଛି।
ମାନେ ହଁ,
ସାଇକେଲ ନିଏ।
ଖରା ଆଇଥିଲୁ ତ ସମସ୍ତେ ଏକଥା ହେଇଥିଲୁ। ନ୍ୟୁ ଇୟରଟା ବୋଧେ କି କୋଉଠି ଖରା ଏତିକି ବେଳକୁ ମାରି ସାଇକେଲ ମାନେ ଲେକ୍ଚର ଆମେ ୱାର୍ଡେନ ସବୁ।
ମାନେ ମୁଁ ଥଣ୍ଡା ଆଇସ୍କ୍ରିମ୍ ଏକା ଖାଇବାକୁ ଏଥିପାଇଁ ଆଇଲୁ, କିନ୍ତୁ ସେଦିନ ଲିଟିଲ ମତେ ଏମିତି ଚଲେଇଲା ହେଲା, କୋଉଠି କହିଲୁ, ଡ୍ରିମ୍ସ ପାଖକୁ ଗଲା ଚଲେଇ ଚଲେଇ, କହିଲା ମୋର ବହୁତ ବଡ଼ ଡ୍ରିମ୍, ମୁଁ ଯିବି ଚାଲିକି।
ନା, ମୁଁ ଚାଲି ଯାଇଛି। ଆମେ ଖାଇଥିଲୁ, ମୋର ସେଇଟା କରିଯାଇଛୁ।
ମୁଁ
ଅନୁ ବର୍ଥଡେ ହେଇଥିଲା, ମାନେ ଏମାନେ ମୋମୋ ପାଖରେ ଅଛନ୍ତି, ସେ ଡ୍ରିମ୍ସ ପାଖରେ।
କେବେ ବି ଯାଇନି।
ଆମେ ଚାଲି ଚାଲିକି ଗଲୁ ଓଲ୍ଡ କ୍ୟାମ୍ପସ୍।
ହେଲା, କହିଲା ବା କେବେ ବି ମୁଁ ଯାଇନି ଦିଦି, ତୋ ସକାଶେ ଯିବି ଚାଲେ। ମତେ କହୁଛି ଏଇଠି ଏଇଠି ହେଇଗଲାଣି, ଆଉ ଟିକେ ଆଗରେ ଏଗୁଡ଼ା ଚାଲ।
ଏଇଟା ନା, ସେ 1 କିଲୋମିଟର ପାଖାପାଖି।
ସେ ଖରା ଯେମିତି ହଉଥାଏ ଠିକ 2ଟା ବେଳେ କେନ୍ତା ନାକ ଖରା କହିଲୁ।
ଏଇଟା ଓଲ୍ଡ କ୍ୟାମ୍ପସ୍ ଆଉ ନ୍ୟୁ କ୍ୟାମ୍ପସ୍ ଭିତରେ ପୁରା ଗୋଟେ। ମୁଁ ଫୋନ୍ କରିଥିଲି ତାକୁ ସେତେବେଳେ ଅନୁ ମତେ କହୁଛି ସେ ଯାଇଛି ମାର୍କେଟ।
ହଁ, ତୁ ଫୋନ କରିଥିଲି ସେତିକି ବେଳେ।
ମୁଁ କହିଲି ମାର୍କେଟ ଗଲା କେମିତି? ମତେ ଦିଦି ଆସିଲା। ଦିଦି ଆସିଲେ, ଦିଦି ଆସିଲା ତ ତୁମେ ଗଲା କୋଉଥିରେ? ଆଜ୍ଞା ଜାଣିନୁ।
ସେ ଯୋଉ ଇଏ ଗାଡି ଯୋଉ ବସନ୍ତ ଭାଇ କଣ ସିଏ କହିଲେ କେଇଟା ଗାଡି ଗଲାଣି ବା, ପାଞ୍ଚ ସାତଟା ଗଲା, ଜମା ଉଠେଇଲାନି। ସେ ଲୋକଟା ଦେଖିଛି, କହୁଛି ତୁ ଏଇଠି ଚାଲି ଚାଲି ଯାଉଛୁ, ତୁ ଡାକିଲୁ ନାହିଁ ଶୋଧିଲା ଆଇଲା ବେଳେ। ସେଥିପାଇଁ ଇଏ ଆଉ ଏପଟେ ସବୁ
ଡାଉନ୍ ସାଇଡ୍ ନା ମାନେ
ଆଡେ।
ବହୁତ ଘରେ ଅଛି, ମତେ ଶୀତ ଲାଗୁଥିଲା।
ହଁ, ଆଜି ପ୍ରବଳ ଆଇଲା ବେଳେ
ଆଜି ସକାଳ 7ଟା କତିରେ ଗାଡ଼ିରେ ଆହୁରି ଆଉ
ଶୀତ। ହଁ, ଆରେ ମୁଁ ଆଇଲି ନା ଦେଖିଲୁ କାକୁଡି ଛାଟି ଆଇଲି ଆଖୁ ଦେଖ, ଭଲ ଆଖୁ ଦେଖି ମନେ ପଇଲା, ବାପା ନେଇକି ଆଇଲେ।
କଣ
ଆଜି ବି ଲେଟ୍ ହେଲା ନା, ମାନେ ବାବା ଆସି ଆଉ 10ଟାରେ ପଳେଇ ଆଇଲେ, ଆଉ ପୁରେଇବାକୁ ଯାଇଥାନ୍ତା କାଲି ନେଇ।
ଏବେ ତ ଆମକୁ ରାସ୍ତା କ୍ରସ୍ କରିବାକୁ ଯିବା ପାଇଁ ପଡ଼ିବ, କାହିଁକିନା ସେପଟେ ହେଉଛି ଯିବା ପାଇଁ ଥିଲା, ତ ସେଥିପାଇଁ ରାସ୍ତା କ୍ରସ୍ କରିବାକୁ ଯିବା ପାଇଁ ପଡ଼ିବ। ଆଉ ରୋଡ଼ କ୍ରସ୍ କରିବାଟା ବହୁତ ଡିଫିକଲ୍ଟ, କାହିଁକିନା ବାଇଚାନ୍ସ ଯଦି ଗାଡ଼ିଟା ସ୍ପିଡ଼ ଥିବ ତ ଯାହା ହେବ ତ ଆପଣମାନେ ଜାଣିଛନ୍ତି। ଆଉ ସେଥିପାଇଁକା ତ ଦେଖି ଚାହିଁକି ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ବି ଦେଖି ଚାହିଁକି ବହୁତ ସ୍ଲୋରେ ଯାଉଥିଲୁ। ଆଉ ଚାଲନ୍ତୁ ଆଗକୁ ଦେଖିବା, ଖାଇ ପିଇକି ଲିଟିଲ କତିକି ଯିବାର ଅଛି। ଆଉ ଏବେ ଚାଲନ୍ତୁ ଯିବା, କ'ଣ ଗୋଟେ ଖାଇଦେଇକି ଯିବା। ତ ଏଠି ବହୁତ ସାରା ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବା ଥିଲା। ତ ଆମେ ଆସି ପହଞ୍ଚି ଯାଇଥିଲୁ, ଖାଇଦେଇକି ଲିଟିଲ କତିକି ବାହାରିଗଲୁ। ତ ଆମେ ଆସିଯାଇଥିଲୁ ଡ୍ରିମ୍ସ କଲେଜ। ଡ୍ରିମ୍ସ କଲେଜରେ ବହୁତ ସାରା ମସ୍ତ ଜାଗା ଥିଲା, ତ ସେଥିପାଇଁକା ଭାଇ ସାଙ୍ଗରେ ଆସିଯାଇଥିଲୁ, କାହିଁକିନା ମୋ ଭାଇ ବି ସେଇଠି ପଢ଼ୁଥିଲା ଟେଟ୍ରାରେ। ଆଉ ଦୁଇ ଭାଇ ଭଉଣୀ ତିନି ଜଣ ଯାକ ଆମେ ପଳେଇ ଆସିଥିଲୁ। ତ ସେଠି କିଛି ଭିଡ଼ିଓ କରିଥିଲୁ, ଫଟୋ ଉଠେଇଦେଲୁ। ତ ଦେଖନ୍ତୁ ଆଗକୁ କେମିତି ସବୁ ଆମେ ଏନ୍ଜୟ କରୁଛୁ।
ଯାଇଛି ତୁ ଯାଇ।
ତୁ ଏଠି ଯଦି ବସିବୁ, କହିବୁ ମୁଁ ଯିବି ନାହିଁ, କି ପିଲା ଏ। ମୋର ସେମିତି ଉଠେଇଦେ ଫଟୋଟେ। କୋଉ ପଟେ ବସିବି ଗୋଡ଼ ଲମ୍ବେଇକି? ତୋ ଫୋନ୍ ଭଲ ଆସିବ।
ତ ଆମେ ପୁଳାଏ ଭିଡ଼ିଓ କରିଦେଲୁ, ଫଟୋ ଉଠେଇଦେଲୁ। ଆଉ ମାନେ ବହୁତ ଜାଗାଟା ଏତେ ଖାସ୍ ଲାଗୁଥିଲା ଯେ ଯିବାକୁ ଇଚ୍ଛା ହେଉନଥିଲା। କ'ଣ କରିବା, ତ ଯିବାକୁ ପଡ଼ିବ। ତ ଆମେ ଏବେ ବାହାରିଲୁ ଯିବା ପାଇଁକା।
ଇଏ ଗୋଟେ ପଡ଼ିବ, ଆଉ ଗୋଟେ କାଲିକି ଯୋଉ ଯିବା।
ଆଜି ସେ ଯୋଉ ଜୁନିୟରଟା ଆସିଲା, ତତେ ଦେଖାଗଲା, ସେ କହିଲା ତ ଦିଦିକି ଚିହ୍ନିଦେଲି। କାଇଁ କହିଲା? ବ୍ଲଗ ଦେଖିକି କହିଲା।
କୋଉଠି? କିଏ ସେ?
ଗୋଟେ ବୁଢା କହିଲା।
ମତେ କିଏ କହିଲା? କେତେବେଳେ? କେତେବେଳେ? ମତେ ଜଣେଇଦେଲେ ମୁଁ ଟିକେ ଖୁସି ହେଇଥାନ୍ତି।
ଖାଇଲା ବେଳେ।
ମୋ ବ୍ଲଗ ଦେଖି ମୋର ଗୋଟେ ଫ୍ୟାନ୍ ବାହାରିଗଲା। ତମ କଲେଜରେ ମୋର ଗୋଟେ ଫ୍ୟାନ୍ ବାହାରିଗଲା। ମୋ ବ୍ଲଗ ଦେଖିକି ମତେ ଚିହ୍ନିଗଲା।
ମତେ ସାରା ଖରାପ ଲାଗୁଛି।
ଆଉ ତୁ ଯେତେବେଳେ କହିଲୁ ମୁଁ କରିବି, ସେତେବେଳେ ମୁଁ କହିବି ମୁଁ ଖରାପ ଲାଗୁଛି। ର,
କଣ କହିଲୁ?
ମୁଁ କହିବି ମତେ ଖରାପ ଲାଗୁଛି।
କଣ ପାଇଁ?
ତୁ ଯେତେବେଳେ କରିବୁ ନା, ସେତେବେଳେ ମୁଁ କହିବି।
ମୁଁ ବ୍ଲଗ କରିବି। ୟୁଟ୍ୟୁବ ଚ୍ୟାନେଲଟେ ରହିବ, ସାମାନ୍ୟ ଗୋଟେ ବ୍ଲଗ କରିଛି।
ଯାହା ହଉ, ୟୁଟ୍ୟୁବରେ ପଡ଼ିବ ନା,
ସେଗୁଡାକ ତୁ ଦେଖାନା ମତେ।
ୟୁଟ୍ୟୁବରେ ପଡ଼ିବ ନା, ସବୁ ତୋରି ଆଡ଼କୁ ମୁହଁ କରି ରଖିବେ। ମତେ ମାରିଦେବେ ଆଜି। ଆଡୁ ଆଡୁ ପଳେଇ।
ଏଠି ଫୋନ୍ ଆଲାଉ ନଥାଏ, ତ ସେଥିପାଇଁକା ମୋତେ ଆସି ତାଙ୍କ ମ୍ୟାମ୍ ପାଟି କଲେ, କହିଲେ ଛୁଆଙ୍କୁ କାହିଁ ଫୋନ୍ ଦେଇଥିଲ, ଗାର୍ଡ଼ିଆନ୍ ହେଇଛ। ତ ସେଥିପାଇଁକା ମୋ ରାଗରେ ମୁଁ କହିଲି ରହିଥାଅ, ତମ କ୍ୟାମ୍ପସ୍ର ଭିଡ଼ିଓ କରିଦେଉଛି। ଲୁମାର ମୋର ବସିକି ଭିଡ଼ିଓ କରିଦେଇଥିଲୁ। ଲୁମା କହିଲା ଦିଦି ଚାରିଆଡ଼େ ବୁଲେଇ ଦିଅ। ବୁଲେଇଥିଲୁ, ଲିଟିଲ୍ ପାଟି କଲା। ତାପରେ ଲିଟିଲ୍ ତାର ଏକ୍ଜାମ୍ ଦେବାକୁ ଗଲା, ତ ମୁଁ ସେଠି ଠିଆ ହେଇଥିଲି ତାଙ୍କ ଗାଡ଼ିକି ଅପେକ୍ଷା କରିକି, କାହିଁକିନା ରୁମ୍କୁ ଯିବାର ଥିଲା ସେଥିପାଇଁକା। ଆଉ ତାଙ୍କ ଏଇ କଲେଜରେ ଏକ୍ଜାମ୍ ଦେଉଛି, ତ ସେଥିପାଇଁକା ଭିଡ଼ିଓ ବି ଟିକେ କରିଦେଲି। ଏବେ ତ ଯାଉଛି ରୁମ୍କୁ। ରୁମ୍କୁ ଯାଇକି କିଛି ସମୟ ସରିଲା ପରେ ଆସିବି। ତ ଫେର ଆସିଗଲି। ଆଉ ଏଠି ତାଙ୍କର ସବୁ ଏକ୍ଜାମ୍ ସରିବା ସରିବା ହେଲାଣି, ଆଉ 5 ମିନିଟ୍ ଥିଲା। ଆଉ ତ ଛୁଆ ଆସୁଥିବେ, ଦେଖୁଥିବେ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ପୁରା ହଙ୍ଗାମା କରିଦେଇଛନ୍ତି, ପୁରା ଚିଲେଇ ଚାଲେଇ ପୁରା ହଙ୍ଗାମା ଆସିଗଲା। ତା ଏକ୍ଜାମ୍ଟା ଏତେ ଭଲ ହେଇଛି ଯେ ତାଙ୍କର ସବୁ ମାନେ ସେ ପୁରା ହଙ୍ଗାମା କରିଦେଲେ, ପୁରା ଉଠେଇଲେ ପକେଇଲେ କଲେଜକୁ। ଆଉ ବାଟ ସାରା ଏତେ ପୁରା ଇଏ କରିଦେଲେ ଯେ ତାଙ୍କ ସାର୍ ମ୍ୟାମ୍ ଲେକ୍ଚର୍ ମାନେ ସବୁ ପାଟି କରୁଛନ୍ତି, ଗାର୍ଡ଼ିଆନ୍ ମାନେ ପାଟି କରୁଛନ୍ତି, କାହା କଥା ଶୁଣିବାର ନାହିଁ, ପୁରା ଘାଣ୍ଟି ଦେଲେ ପୁରା।
ଖାଇଲେ ସୋଦା। ଇଏ କରିଦିଅ, ଏଇଟା ଟିକେ ଆସ।
ଏକ୍ଜାମ ବଢିଆ ହେଇଛି ଦିଦି, ଏକ୍ଜାମ ବଢିଆ ହେଇଛି।
ନିଅ ନିଅ ମାନେ କୁଆଡ଼େ ଗଲା ଲିଟିଲି?
ଆସୁଥିବ।
ଆଇଲା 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 ହେଲା। ଆଜି ନାମ ନବ ସବୁ, ରୁହ।
ବ୍ୟାଗ କାଇଁ? ବ୍ୟାଗ ନାହିଁ।
ଆଉ ନାଇଁ, ଚୁପ୍ ହେଇଗଲା।
ବ୍ୟାଗ ନାହିଁ।
ଷ୍ଟାର୍ଟିଂ।
ଚାଲ ନା। ବ୍ୟାଗ
ଏଇ କିଛି ପାଟି କରନି, ଚୁପଚାପ ଚାଲ।
ଚୁପଚାପ ଚାଲ।
ନହେଲେ ନାମ ନବ, ଚାଲ ଚୁପଚାପ।
ତମ ବ୍ୟାଗ ନେଇକି ସବୁ ପକେଇ
ହଉ, ଆମେ ଯାଉ ସେଠି କରିବୁ। ହଁ, ସେଠି କରିବ, ଚାଲ। ଚୁପ୍ ଚୁପ୍, ଚାଲ।
ଚାଲ ଘରେ ବାପା
ରହ ଲିଟିଲି।
ଆମେ ଚାଲିଯିବୁ।
ରଙ୍ଗୀନ। କଣ ଲାଷ୍ଟ? ଏଇ, ତମେ ସେ ବ୍ୟାଗରେ କଣ ଆଣିଥିଲ?
ପୁରା
କାଗଜ ଆଣିଥିଲୁ? ଜମା ଜମା ପଥର ଫଥର ବାହାରିଲା।
କାଗଜ ଆଣିଥିଲୁ।
ତମେ ଇଏ
କାଇଁ?
ଇଏ ସୋଦା ଶୁଣିବେ, ଇଏ ଶୁଣିବେ ବା।
ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ପାର୍ଟ 2କୁ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ କେମିତି ରହିଲି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।